ଜୀବନ ହାରିବାର 24 ଘଣ୍ଟା ପରେ ବି ଅସମାହିତ ଅଭିନେତା ରାଇମୋହନଙ୍କ ଚରମ ନିଷ୍ପତ୍ତି ପଛର କାରଣ। କମିଶନରେଟ୍ ପୋଲିସର ତନାଘନା, ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଏବଂ ପୁତୁରାଙ୍କୁ ପଚରାଉଚରା। ଏପଟେ ସାମ୍ନାକୁ ଆସିଲା ପ୍ରେମ ଏବଂ ବିବାହ ବେଳର ଗହନ କଥା। ସିଲ୍କ ସ୍ମିତାଙ୍କ ଠାରୁ ନେଇ ସୁଶାନ୍ତ ସିଂ ରାଜପୁତ ଏବଂ ରାଇମୋହନ ସଫଳତାର ଶୀର୍ଷରେ ଥାଇ ବି କାହିଁକି ଜୀବନ ହାରୁଛନ୍ତି ସେଲିବ୍ରିଟି? ମନୋରଞ୍ଜନ ଦୁନିଆରେ ବଢୁଥିବା ଆତ୍ମହତ୍ୟା ପ୍ରବଣତାକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ମନରେ ଚାପି ଦୁଃଖ ନ ବାଣ୍ଟିବା କାରଣ। ଦଣ୍ଡ ଶୁଣାଇଲେ ତଣ୍ଡ ଗଣିଲେ। ବାଲେଶ୍ୱରରେ ଗଣଶିକ୍ଷା ମନ୍ତ୍ରୀଙ୍କର ସ୍କୁଲ ପରିଦର୍ଶନ ବେଳେ ରୋଚକ ସ୍ଥିତି। ପିଲାଏ ପଣିକିଆ କହି ନ ପାରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦର ନିର୍ଦ୍ଦେଶ। ବିଧାୟକଙ୍କ ସହିତ ବିନା ହେଲମେଟରେ ବୁଲିବା ବେଳେ ଧରାପଡ଼ି ଦେଲେ ଫାଇନ୍। ଶିବସେନା କାହାର? ବଢ଼ିଲା ବିଦ୍ରୋହୀ ଗୋଷ୍ଠୀ ଏବଂ ଠାକରେ ପରିବାର ଭିତରେ ଲଢ଼େଇ। ଏକନାଥ ଆଣ୍ଡ କୋଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ କାର୍ଯ୍ୟକାରିଣୀରେ ଉଦ୍ଧବଙ୍କୁ କ୍ଷମତା। ତେଣେ ଉପବାଚସ୍ପତିଙ୍କ ବିରୋଧରେ ସିନ୍ଧେ ଗୋଷ୍ଠୀର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ। ସୁସ୍ଥ ହୋଇ ଘରକୁ ଫେରିଲା ଛତିଶଗଡ଼ ପିରିଡ୍ର ମୃତ୍ୟୁଞ୍ଜୟୀ ବାଳକ ରାହୁଲ। ହସ୍ପିଟାଲଠାରୁ ନେଇ ଗାଁ ସବୁଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ସବୁଠି ଖେଳିଲା ଖୁସି। 108 ଘଣ୍ଟାର ଅପରେସନ ପରେ 80 ଫୁଟର ବୋରୱେଲ ଗର୍ତ୍ତରୁ ମୁକୁଳି ପାଇଥିଲା ନୂଆ ଜୀବନ। ଦେଶୀ ମଣିଷଙ୍କର ଦେଶୀ ଯୁଗାଡ଼, ବାଉଁଶ ପାଇପ୍ରେ ପାହାଡ଼ ଉପର ଝରଣାରୁ ଗାଁକୁ ଆସୁଛି ପାଣି। ପ୍ରଶାସନ ନ ଶୁଣିବାରୁ ନିଜେ ଅଣ୍ଟା ଭିଡ଼ିଲେ ଦାରିଙ୍ଗିବାଡ଼ି ସୋନପୁର ଗାଁବାସୀ। ଦେଖିବା ଓଟିଭିର ବିଶେଷ ରିପୋର୍ଟରେ। ଏବଂ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଲେ ମହାପ୍ରଭୁ। ଅଣସର ଦ୍ୱାଦଶୀରେ ଶ୍ରୀଜୀଉଙ୍କର ଆଦ୍ୟ ସେବକ ଗଜପତିଙ୍କ ପାଖକୁ ଗଲା ସୁସ୍ଥତାର ଖବର। ବିଜେ ହେଲା ରାଜପ୍ରସାଦ, ସମ୍ପନ୍ନ ହେଲା ଶାଢ଼ୀବନ୍ଧା ନୀତି। ଏପଟେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।